ଓଡିଶା ପାଇଁ ଦିଲ୍ଲୀରେ ଚାଲିଛି ସ୍ୱତନ୍ତ୍ର ରଣନୀତି। ନିର୍ବାଚନ ପରେ ବି ଓଡ଼ିଶାକୁ ନିଜ ଫୋକସରେ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ନିର୍ବାଚନରେ ବିଜେପି ଓଡ଼ିଶା ଦଖଲ କରିବା ପରେ ବି ଓଡ଼ିଶାକୁ ନିଜ କବ୍ଜାରେ ରଖିବା ପାଇଁ ବିଜେପି ଚେଷ୍ଟା ଚଳାଇଛି। ଯାହାର ଉଦାହରଣ ପୂର୍ବରୁ ଦିଲ୍ଲୀ ନେତୃତ୍ୱଙ୍କ ବାରମ୍ବାର ଓଡ଼ିଶା ଗସ୍ତରୁ ସ୍ପଷ୍ଟ ହୋଇଥିବା ବେଳେ ଏବେ ନୂଆ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ଓଡ଼ିଶା ପର୍ବରୁ ବି ସ୍ପଷ୍ଟ ହୋଇଛି। ପୂର୍ବରୁ ଏହି ପର୍ବ ଦିଲ୍ଲୀ ଦରବାରରେ ଅନୁଷ୍ଠିତ ହେଉଥିବା ବେଳେ ଏ ସମ୍ପର୍କରେ କେହି ବି ଧାରଣା ପାଉନଥିଲେ। କିନ୍ତୁ ଚଳିତ ଥର ଏହା ବହୁ ଆଡମ୍ବରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପାଳନ କରାଯାଇଛି। ଧୁମଧାମରେ ଏହି ପର୍ବ ପାଳନ କରାଯିବା ସହ ଏହି ପର୍ବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରମୁଖ ସାମିଲ ହୋଇ ଓଡ଼ିଶା ସମ୍ପର୍କରେ ଏବଂ ଏହାର ପ୍ରଚାର ପ୍ରସାରକୁ ନେଇ ବଡ଼ ଆହ୍ୱାନ ଦେଇଥିଲେ, ଯାହାକୁ ନେଇ ଏବେ ନାନା ଚର୍ଚ୍ଚା ମୁଣ୍ଡ ଟେକୁଛି। ଏହି ପର୍ବର ଉଦଯାପନୀ ସମାରୋହରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ନେଇ କେତେ କଣ ବୟାନ ଦେଇଛନ୍ତି। ବିଶ୍ୱ ଦରବାରରେ ଓଡ଼ିଶାର ମହତ୍ତ୍ୱ ବଢ଼ିବ, ପଶ୍ଚିମ ଓଡ଼ିଶାର ଭିତ୍ତିଭୂମି ବିକାଶ ହେବ, ରାଜ୍ୟ ବିକାଶର ଏକ ନୂଆ ଶିଖର ଛୁଇଁବ। ଏହା ସହ 10 ବର୍ଷ ପୂର୍ବରୁ ଓଡ଼ିଶା ପାଇଁ କେନ୍ଦ୍ର ସରକାର ଯେତିକି ବଜେଟ୍ ଦେଉଥିଲେ, ଏବେ ଏହି ବଜେଟରେ 3 ଗୁଣା ବୃଦ୍ଧି ଘଟିଥିବା ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣରେ କହିଥିଲେ। ରାଜ୍ୟରେ ନୂଆ ସରକାର ଆସୁ ଆସୁ 100 ଦିନରେ 45,000 କୋଟି ଟଙ୍କାର ନିବେଶକୁ ମଞ୍ଜୁରୀ ମିଳିବା କଥା ମଧ୍ୟ ଉଠାଇଥିଲେ ପ୍ରଧାନମନ୍ତ୍ରୀ ଏବଂ ଆଗକୁ ଓଡ଼ିଶାରେ ପରିବର୍ତ୍ତନ ଶୀର୍ଷ ଛୁଇଁବା ନେଇ ନିଜ ଅଭିଭାଷଣରେ କହିଥିଲେ। କିନ୍ତୁ ବିଜେପି ନେତାଙ୍କ ଏହି ଅଭିଭାଷଣରୁ ଏବଂ ଏପରି ପଦକ୍ଷେପରୁ ରାଜନୀତିର ଗନ୍ଧ ବାରି ହୋଇପଡୁଥିବା ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ସେଥିପାଇଁ ଏ ପର୍ବର ନାଁ ଅନୁସାରେ ଓଡ଼ିଶା ପର୍ବ ଓଡ଼ିଶାରେ ପାଳନ ନ କରାଯାଇ ଦିଲ୍ଲୀରେ କରାଯାଉଥିବା ଚର୍ଚ୍ଚା ଚାଲିଛି। ତେବେ ବିଜେପିକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା କେତେ ସତ ହେଉଛି ଏବଂ ଏହି ପ୍ଲାନ୍ ଆଗକୁ ଦଳ ପାଇଁ କେତେ ପ୍ରଭାବକାରୀ ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।